ଆଜି ଆମେ ସର୍ବାଙ୍ଗାସନ ବିଷୟରେ ଦେଖିନେବା। ଏହି ଆସନ କରିବା ଦ୍ୱାରା ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ବ୍ୟାୟାମ ହୋଇଥାଏ। ତେଣୁ ଏହାକୁ ସର୍ବାଙ୍ଗାସନ ବୋଲି କୁହାଯାଏ। ବ୍ରହ୍ମଚର୍ଯ୍ୟ ରକ୍ଷା ପାଇଁ ଏହି ଆସନ ଅତ୍ୟନ୍ତ ସହାୟକ ହୋଇଥାଏ। ସର୍ବାଙ୍ଗାସନ ଦ୍ୱାରା ସ୍ୱପ୍ନ ଦୋଷ ଦୂର ହୁଏ। ତା ସଙ୍ଗେ ସଙ୍ଗେ ନଷ୍ଟ ହୋଇଥିବା ପୁରୁଷତ୍ୱ ଓ ଧ୍ୱଜଭଙ୍ଗ ପରି ଅସାଧ୍ୟ ରୋଗ ମଧ୍ୟ ଦୂର ହୋଇଥାଏ। ଏହି ଆସନ ରକ୍ତକୁ ଶୁଦ୍ଧ କରି ସ୍ନାୟୁମଣ୍ଡଳକୁ ସତେଜ କରେ। ପ୍ରତ୍ୟହ ନିୟମିତ ରୂପେ ଏହି ଆସନ କଲେ ରକ୍ତ ବିକାର, ସ୍ନାୟୁ ବିକାର, ମନ୍ଦାଗ୍ନି, ଚର୍ମରୋଗ ଓ ଅସାଧ୍ୟ ଜନନେନ୍ଦ୍ରିୟ ରୋଗଗୁଡ଼ିକ ସମୂଳେ ବିନଷ୍ଟ ହୋଇଥାଏ। ସ୍ତ୍ରୀମାନଙ୍କର ଗର୍ଭାଶୟ ସମ୍ପର୍କୀୟ ରୋଗ ଦୂର ହୋଇ କୋଷ୍ଠାର୍ତ ମଧ୍ୟ ଉପଶମ ହୋଇଥାଏ। ବିଧି: ପ୍ରଥମେ ଆସନ ବା କମ୍ବଳ ବିଛାଇ ଉପରକୁ ମୁହଁ କରି ଚିତ ହୋଇ ଶୋଇପଡ଼। ଗୋଡ଼ ଦୁଇଟିକୁ ବଙ୍କା ନ କରି ଧୀରେ ଧୀରେ ଉପରକୁ ଉଠାଅ। ଏପରି ଉଠାଇବାକୁ ହେବ ଯେପରି ମୁଣ୍ଡ ଓ ବେକ ବ୍ୟତୀତ ସମସ୍ତ ଶରୀର ଉପରକୁ ସିଧା ହୋଇ ରହିବ। ତାପରେ ଦୁଇ ହାତରେ ଅଣ୍ଟାକୁ ପଛପଟୁ ଏପରି ଭାବରେ ଠେଲି ରଖ, ଯଦ୍ୱାରା ଶରୀରର ସମସ୍ତ ଭାର ହାତ ଉପରେ ରହିବ। କହୁଣୀ ଦୁଇପଟର ଭାର କମ୍ବଳ ଉପରେ ହନୁକୁ ଛାଡ଼ି ଉପରେ ଚିପି ରଖ। ଗୋଡ଼ ଦୁଇଟି ଯେପରି ସଳଖ ଓ ନିଶ୍ଚଳ ହୋଇ ରହିବ, ତା ପ୍ରତି ବିଶେଷ ଦୃଷ୍ଟି ଦିଅ। ଏହି ଆସନରେ ଯେତେ ସମୟ ରହିବା ସମ୍ଭବପର ସେତିକି ସମୟ ରହି ଧୀରେ ଧୀରେ ଗୋଡ଼ ଦୁଇଟିକୁ ତଳକୁ ଓହ୍ଲାଇ ଆଣ। ଧୈର୍ଯ୍ୟ ଧାରଣ ପୂର୍ବକ ଏହି ଆସନ କରିବା ଉଚିତ। ଆଉ ସତର୍କ ବିଷୟରେ ଶୁଣନ୍ତୁ। ହୃଦରୋଗ ପୀଡ଼ିତ ବ୍ୟକ୍ତି ଏହି ଆସନ କରିବା ଉଚିତ ନୁହେଁ। କିନ୍ତୁ ଯୋଗ୍ୟ।